ସକାଳୁ ତାତିର କୋପ ଦେଖାଦେଲାଣି। ଆଜି ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ପାରଦ 32.6 ଡିଗ୍ରୀ ଛୁଇଁଛି। 11ଟି ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ଆଜି ଭୁବନେଶ୍ୱର, କଟକ, ଭବାନୀପାଟଣା ଏବଂ ଝାରସୁଗୁଡ଼ାରେ ପାରଦ 43 ଡିଗ୍ରୀ ଛୁଇଁବା ଆକଳନ କରାଯାଉଛି। ଆସନ୍ତା ସପ୍ତାହେ ଯାଏଁ କମିବ ନାହିଁ ତାତି। ଗତକାଲି 18 ସହରର ତାପମାତ୍ରା 40 ଡିଗ୍ରୀ ଟପିଯାଇଥିଲା। ଆସନ୍ତାକାଲିଠାରୁ 20 ତାରିଖ ଭିତରେ ରାଜ୍ୟର କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀରେ ପହଞ୍ଚିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱର ଏବଂ କଟକ ଉତ୍ତପ୍ତ ଅଞ୍ଚଳ ପାଲଟିବ। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଏବଂ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ପ୍ରଚଣ୍ଡ ତାତି ହେବ। ଆକାଶରୁ ନିଆଁ ବର୍ଷା ହେବ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇବ। ଭଦ୍ରକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ନୟାଗଡ଼, କୋରାପୁଟ ଏବଂ ମାଲକାନଗିରିରେ ତାତି ଅସମ୍ଭାଳ ହେବ। ଏସବୁ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବହିବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଏ ସମୟରେ ଲୋକମାନେ ସତର୍କ ରହିବା ଉଚିତ, କାରଣ 10:30ରୁ 4:30 ପର୍ଯ୍ୟନ୍ତ ଯଦି କାମ ଫାମ ନାହିଁ ବାହାରକୁ ନ ଯିବା କଥା। ଆଉ ବାହାରକୁ ଯିବାକୁ ଆଭଏଡ଼ କରିବାକୁ ପଡ଼ିବ, କାରଣ ଯେତେ ସୁସ୍ଥ ଲୋକ ଥିଲେ ବି ଯଦି ବାହାରକୁ ଯାଉଛନ୍ତି, କାରଣ ବାହାରେ ଦିନବେଳା ଆପଣଙ୍କ ଜଳୀୟ ବାଷ୍ପ ପ୍ରାୟ 20%ରୁ ଆହୁରି କମିଯିବ, ଯେଉଁଟାକୁ ହ୍ୟୁମିଡ଼ିଟି କହୁଛନ୍ତି। କମିଗଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ ପ୍ରାୟ ରହିବନି, କାରଣ ଟେମ୍ପରେଚର ଫଳରେ ସେ ଶରୀରରୁ ଜଳୀୟ ବାଷ୍ପ ଟାଣିବ, ଯାହାକି ଡିହାଇଡ୍ରେସନ୍ ସମ୍ଭାବନା ରହୁଛି, ମୁଣ୍ଡ ଘୁରେଇ ଦେବ, ଲୋକ ବେହୋସ ହୋଇ ପଡ଼ିଯିବାର ସମ୍ଭାବନା ରହୁଛି। ଯଦି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ନେବ ତାହେଲେ ଅଘଟଣ ବି ଘଟିପାରେ। ମ୍ୟାକ୍ସିମମ୍ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବ, 42 ଡିଗ୍ରୀ ପର୍ଯ୍ୟନ୍ତ ଯିବ, କିନ୍ତୁ ଆପଣଙ୍କର ପିକ୍ ଆୱାର ଯେଉଁ 18, 19, 20 ସେଇ ସମୟରେ ଆପଣ 21 ସେଇ ସମୟରେ କେତେକ ଜାଗାରେ 44 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, 43, 44, 45 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ।
ବିଭିନ୍ନ ସ୍ଥାନରେ ତାତି ବଢ଼ିବାର ସମ୍ଭାବନା ରହିଛି, ଯାହା ସୂଚନା ଆସୁଛି, ଏବଂ କୌଣସି କୌଣସି ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଛୁଇଁ ଯାଇପାରେ ବୋଲି କୁହାଯାଉଛି। ଏବଂ ବାଲେଶ୍ୱର ସ୍ଥିତି କେମିତି ରହିଛି ଦେଖିବା। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ଆମର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସର୍ବେଶ୍ୱର, ଟିକେ ବାଲେଶ୍ୱର ସ୍ଥିତି ସମ୍ପର୍କରେ କୁହନ୍ତୁ, କାହିଁକିନା ବାଲେଶ୍ୱର ଉତ୍ତପ୍ତ ସହର ପାଲଟୁଛି ଧୀରେ ଧୀରେ ଏବଂ ସେଥିପାଇଁ ବ୍ୟବସ୍ଥା ସବୁ କ'ଣ କରାଯାଇଛି, ଖାସ୍ କରିକିରି ଯେଉଁମାନଙ୍କ ନିହାତି ଆବଶ୍ୟକତା ଅଛି, ଘରୁ ବାହାରିବାର ଦରକାର ପଡ଼ୁଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା, ଜଳଛତ୍ର କେମିତି ଚାଲିଛି ଏବଂ ବଡ଼ କଥା ହେଉଛି ଶ୍ରମିକମାନଙ୍କର ସୁରକ୍ଷା ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆସାରିଛି, ଆଡଭାଇଜରୀ ମଧ୍ୟ ଜାରି କରାଯାଇ ସାରିଛି। କ'ଣ ସବୁ ପଦକ୍ଷେପ କିନ୍ତୁ ସେ ବାବଦରେ ନିଆଯାଇଛି?
ଦେଖନ୍ତୁ, ଅଂଶୁଘାତର ମାନେ ପ୍ରତିକାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ବର୍ତ୍ତମାନ ସ୍କୁଲ ସବୁ ଛୁଟି କରିଦିଆଯାଇଛି, ଏଭଳିକି ମାନେ ସହରର ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ ବନ୍ଦ କରିଦିଆଯାଉଛି, କାରଣ ଟ୍ରାଫିକ୍ ପୋଷ୍ଟ ଯେତେବେଳେ ରେଡ୍ ସିଗ୍ନାଲ ହେଉଛି ମାନେ ଅପେକ୍ଷା କରିବାକୁ ପଡ଼ିବ।
ହୁଁ ହୁଁ
ସେଥିପାଇଁ ଯେହେତୁ ଚଳପ୍ରଚଳ କମିଯାଉଛି, ଦିନ 11ଟା ପରେ ମାନେ ଲୋକଙ୍କ ଯାତାୟାତ କମିଯାଉଛି, ସେଥିପାଇଁ ଟ୍ରାଫିକ୍ ପୋଷ୍ଟର ବନ୍ଦ କରିଦିଆଯାଉଛି, ମାନେ ଟ୍ରାଫିକ୍ ପୋଷ୍ଟ ୱେଟ୍ କରିବାକୁ ପଡ଼ୁନାହିଁ। ଆଉ ଜଳଛତ୍ର କଥା ଯେଉଁଟା କହିଲେ, ସହର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ମ୍ୟୁନିସିପାଲିଟି ତରଫରୁ ଖୋଲାଯାଇଛି, ତା ସହିତ ମାନେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଖୋଲାଯାଇଛି। ତାପରେ ଆମେ ମୃଦୁ ପାନୀୟ କଥା ଯଦି କହିବା, ଆଖୁ ରସ କୁହନ୍ତୁ କି ପଇଡ଼ କୁହନ୍ତୁ, ସେ ଦୋକାନରେ ମଧ୍ୟ ଭିଡ଼ ଲାଗୁଛି। ଏଇ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ମାନେ ବାଲେଶ୍ୱର ସହର ITI ଛକରେ ଅଛୁ। ଦେଖନ୍ତୁ, ବର୍ତ୍ତମାନ ଆଖୁ ରସ ଦୋକାନରେ କିଭଳି ଭାବରେ ଭିଡ଼ ଲାଗିଛି। ଏ ଜଣେ ସ୍କୁଲ ଷ୍ଟୁଡେଣ୍ଟ ବର୍ତ୍ତମାନ ସ୍କୁଲ ଫେରିଲା ବେଳେ ଆଖୁ ରସ ପିଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜି ଗରମ କେମିତି ଲାଗୁଛି?
ବହୁତ ଗରମ।
ବହୁତ ଗରମ ଅଛି। ମାନେ ସ୍କୁଲ ଛୁଟି ହେଲା, ବାପାଙ୍କ ସହିତ ଆସିଛ?
ମାଆଙ୍କ ସାଙ୍ଗରେ, ମାଆଙ୍କ ସାଙ୍ଗରେ।
ମାଙ୍କ ସହିତ ଆସିଛ, ଆଖୁ ରସ ପିଉଛ।
ହୁଁ।
କ'ଣ ଭାଇନା ଟିକେ କହିବେ, ଆଜିର ଗରମ କେମିତି ଅଛି? ଆପଣ ଆଖୁ ରସ ତ ପିଉଛନ୍ତି, କୁଆଡ଼େ ଯାଉଛନ୍ତି?
ଗରମ ଭୀଷଣ ହେଉଛି, ଆଉ ଯାହାଫଳରେ ଗରମ ସହି ନ ପାରିକି ଆଖୁ ରସ ପିଉଛି। ଆଉ କ'ଣ କରିବୁ? ଆଉ ଉତ୍ତାପଟା ବର୍ତ୍ତମାନ ବହୁତ ଜୋର
ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଗରମ କ'ଣ ଅଧିକ ଅଛି?
ଅଧିକ ଅଛି।
ଦେଖନ୍ତୁ ମୌସୁମୀ, ଗତକାଲି ବି ମଧ୍ୟ ପ୍ରବଳ ଗରମ ଥିଲା, କିନ୍ତୁ ଗତକାଲି ମାନେ ଗରମ ଥିଲେ ମଧ୍ୟ ଟିକେ ମାନେ ପବନ ଦେଉଥିଲା। ଆମେ ମାନେ ଗତକାଲି ମଧ୍ୟ ଆମେ ସେ ଲାଇଭ୍ କଭରେଜରେ ଦେଖାଉଥିଲୁ, କିନ୍ତୁ ଆଜି କିନ୍ତୁ ପବନ ନାହିଁ, ଗଛ ସ୍ଥିର ହୋଇଯାଇଛି। ମାନେ ସେଇ ଦୃଷ୍ଟିରୁ ଗୁଳୁଗୁଳି ଟିକେ ଆଜି ଅଧିକ ରହିଛି। ଆଉ ଯେଉଁ ଆପଣ କହୁଛନ୍ତି ଅଂଶୁଘାତର ପ୍ରତିକାର ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି, ଏ ମଧ୍ୟ ଦେଖନ୍ତୁ ଷ୍ଟୁଡେଣ୍ଟସ୍ ମାନେ ବର୍ତ୍ତମାନ ଫେରିକି ଘରକୁ ଫେରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କ ମୁଣ୍ଡରେ ସେମାନେ କପଡ଼ା ପକେଇକି ଯାଉଛନ୍ତି। ତ ବର୍ତ୍ତମାନ ଯଦି ମାନେ ସକାଳୁଆ ସ୍କୁଲ ହେଇଯାଇଛି, ସେଟା ତ ସେଥିପାଇଁ ଆଉ ମାନେ ପିଲାମାନଙ୍କ ଛାତ୍ରଛାତ୍ରୀମାନଙ୍କର ସେମିତି କିଛି ଅସୁବିଧା ନାହିଁ। କିଛି ମାନେ ପ୍ୟାରେଣ୍ଟସ୍ ମାନେ ଅନୁରୋଧ କରୁଥିଲେ 9:30 ସୁଦ୍ଧା ସବୁ ଛୁଟି କରିଦେବା ପାଇଁ, କାରଣ ଯେଉଁ ସମୟରେ 11ଟା ପରେ ସେମାନେ ଅତ୍ୟଧିକ ମାନେ ତାତି ବଢ଼ିଯାଉଛି, ପିଲାମାନେ ସ୍କୁଲରୁ ଘରକୁ ଫେରିବା ଟିକେ କଷ୍ଟଦାୟକ ହେଉଛି।
ବିଲକୁଲ ବିଲକୁଲ।
9:30କୁ କରିବା ପାଇଁ କିଛି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମକୁ ମଧ୍ୟ ରିକ୍ୱେଷ୍ଟ କରୁଥିଲେ ଯେ ମାନେ ସରକାରଙ୍କ ପାଖରେ ଏ ଆପତ୍ତି କରିବା ପାଇଁ 9:30କୁ, କାରଣ ତାତି ଯେହେତୁ ଅଧିକ ବଢ଼ୁଛି।
ହୁଁ
ତାପରେ ବାଲେଶ୍ୱର ତାତି ଯେଉଁଟା ଆପଣ କହିପାରିବେ, ଗତକାଲି ମଧ୍ୟ ସବୁଠୁ ଉତ୍ତପ୍ତ ସହର ଥିଲା, ଆଜି ମଧ୍ୟ ଉତ୍ତପ୍ତ ସହର ଯଦି ଓଡ଼ିଶାରେ ରହୁଛି। ତେଣୁ ସେଇ ଦୃଷ୍ଟିରୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଚାହିଁଲେ ମଧ୍ୟ ସ୍କୁଲ ଟାଇମକୁ ଟିକେ ପରିବର୍ତ୍ତନ କରିପାରିବେ। କିନ୍ତୁ ଆଜି ମଧ୍ୟାହ୍ନ ସମୟ କଥା ଯଦି କହିବା, 12ଟା ପରେ ପୁରା ସୁନସାନ ହେଇଯାଉଛି। 12ଟାରୁ 2ଟା, 12ଟାରୁ 4ଟା, 3ଟା 30 ଭିତରେ ବାଲେଶ୍ୱର ସହର ପ୍ରାୟ ସୁନସାନ ହେଇଯାଉଛି। ସେମିତି ଆଉ ଯେଉଁଟା ଆପଣ କହିଲେ ଅତି ଆବଶ୍ୟକ ସାମଗ୍ରୀ ଯେଉଁମାନଙ୍କର ଆବଶ୍ୟକ, ସେ ମେଡିସିନ କୁହନ୍ତୁ କି ଡାକ୍ତରଖାନା ହୁଅନ୍ତୁ କି ବ୍ୟାଙ୍କ ହଉ, ପୋଷ୍ଟ ଅଫିସକୁ ସେମାନେ ଯେଉଁ ଯାଉଛନ୍ତି, ସେମାନେ ସାଥିରେ ପାଣି ବୋଟଲ, ମୁଣ୍ଡରେ ଓଦା କପଡ଼ା ନେଇ ସେମାନେ ଯାତାୟାତ କରୁଛନ୍ତି। କିନ୍ତୁ ଆଜି ଗତକାଲିର ସ୍ଥିତି ଯେମିତି ଥିଲା, ଟିକେ ପବନ ଦେଉଥିଲା, ଟିକେ ଗୁଳୁଗୁଳି କମ୍ ଥିଲା, କିନ୍ତୁ ଆଜି ଯେହେତୁ ପବନ ଦେଉନାହିଁ, ଗଛପତ୍ର ସ୍ଥିର ହେଇଯାଇଛି, ତେଣୁ ଆଜି ପ୍ରବଳ ଗୁଳୁଗୁଳି ରହୁଛି। ତେଣୁ ଲୋକମାନେ ପୁରା ସେମାନେ ସତର୍କ ରହୁଛନ୍ତି ଯେମିତି ଅଂଶୁଘାତ ପାଇଁ କିଛି ଅଘଟଣ ନ ଘଟେ। କିନ୍ତୁ ଆମେ କହିପାରିବା ବିଦ୍ୟୁତ କାଟ କଥା ଯଦି କହିବା, ବାଲେଶ୍ୱରରେ ସେମିତି ବିଦ୍ୟୁତ କାଟର କୌଣସି ଅଭିଯୋଗ ଆମେ ପାଇନାହୁଁ। ଆଉ ଡାକ୍ତରଖାନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତର ପ୍ରକୋଷ୍ଠ ଖୋଲାଯାଇଛି।
ବିଲକୁଲ, ଶ୍ରମିକମାନେ 11ଟା ପରେ କାମ କରିବେ ନାହିଁ ସର୍ବେଶ୍ୱର, ଏ ବାବଦରେ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି।
ଯଦି କୌଣସି ଅଂଶୁଘାତ
ସେ ନେଇକି କ'ଣ ସୂଚନା? କାହିଁକିନା ବିଭିନ୍ନ ସ୍ଥାନରେ ଆମେ ଦେଖୁଛନ୍ତି କି ଯେଉଁମାନେ ଠିକାଦାର ରହିଛନ୍ତି ସେମାନେ କଥାକୁ ବିଭିନ୍ନ ଜାଗାରେ ଅଣଦେଖା କରୁଛନ୍ତି, ଶ୍ରମିକମାନଙ୍କୁ କାମରେ ଲଗାଉଛନ୍ତି, କିନ୍ତୁ କେଉଁମାନେ ସେମାନଙ୍କ ଉପରେ ଗୋଟେ ରେଗୁଲାର ବେସିସ୍ରେ ତନଖି କରାଯାଉଛି କି କେଉଁ କେଉଁ ଜାଗାରେ କନଷ୍ଟ୍ରକ୍ସନ ସାଇଟ୍ରେ କିଏ କାମ କରୁଛନ୍ତି କି ନାହିଁ? କାହିଁକିନା 11ଟାରୁ 3ଟା ପର୍ଯ୍ୟନ୍ତ ସେମାନେ କାମ କରିବେ ନାହିଁ ବୋଲି ମଧ୍ୟ କୁହାଯାଇଥିଲା। ବାଲେଶ୍ୱରରେ ଏ ବାବଦରେ କ'ଣ ସୂଚନା ଦିଆଯାଇଛି, କାର୍ଯ୍ୟକାରୀ କେମିତି କରାଯାଉଛି?
ଶ୍ରମ ବିଭାଗ ଏଥିପାଇଁ ପୁରା ତତ୍ପର ରହିଛି। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ କି ଆମେ କୌଣସି ଜାଗା ଦେଖିବାକୁ ମଧ୍ୟ ପାଉନାହୁଁ ଦିନ 11ଟା ପରେ କୌଣସି ଜାଗାରେ ଶ୍ରମିକମାନେ କାମ କରିବାରେ, ସେ ସରକାରୀ କାମ ହେଉ କି ବେସରକାରୀ କାମ ହେଉ, କୌଣସି ଆମ ପାଖରେ ଅଭିଯୋଗ ନାହିଁ କି ଆମ କ୍ୟାମେରା ଲେନ୍ସ ଭିତରକୁ ସେମିତି କିଛି ଆସିନାହିଁ ଯେ ଶ୍ରମିକମାନେ କାମ କରିବାର।
ହୁଁ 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 ହୁଁ
ତେଣୁ ବାଲେଶ୍ୱର ସହରରେ ଯେଉଁ ମାନେ ତାତି ଯେଉଁ ଧୀରେ ଧୀରେ ବଢ଼ି ଚାଲୁଛି, ଲୋକମାନେ ମଧ୍ୟ ସତର୍କ ହେଇକି ରହୁଛନ୍ତି, ଲୋକମାନଙ୍କ ଭିତରେ ମାନେ ସେମିତି ଅଛି।
ବିଲକୁଲ, ଇଏ ଗୋଟେ ଆଶ୍ୱସ୍ତିର କଥା ଯାହା ଆପଣ କହୁଛନ୍ତି ସର୍ବେଶ୍ୱର।
ତାପରେ।
ବାଲେଶ୍ୱରରେ ସେମିତି କୌଣସି ସମସ୍ୟା ନାହିଁ, ଯାହା ନିୟମ କରାଯାଇଛି ବା ଯାହା ସବୁ କୁହାଯାଇଛି, ଆଡଭାଇଜରୀ ଜାରି କରାଯାଇଛି ବା ସତର୍କତାମୂଳକ ପଦକ୍ଷେପ ପାଇଁ କୁହାଯାଇଛି, ବାଲେଶ୍ୱରରେ ସେ ସବୁକୁ କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପର ରହିଛନ୍ତି। ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ ସର୍ବେଶ୍ୱର ନାଥ, ଆମର ଉତ୍ତର ଓଡ଼ିଶା ମୁଖ୍ୟ।